ପାଞ୍ଚଟି କରି କମଳା ବାଣ୍ଟିଲେ ଆଉ 15ଟି କମଳା ଦରକାର। ସେ ଅଙ୍କଟା ପୁଣି ମୋତେ ସନ୍ଧ୍ୟାବେଳ କରି ଦେଖେଇବୁ ନିଜେ ଧାରାରେ। ଭଲ ଶିଖି ଯା ସେ ଅଙ୍କଟା।
10ଟା 17 ବାଜିଲାଣି।
ନମସ୍କାର। ତ ମୋର ଭଗବାନଙ୍କ ପୂଜା ସରିଗଲା। ବୃନ୍ଦାବତୀକି ମୁଁ ପୂଜା କରିଦେଇ ଆସିଲି। ତ ମୋ ନୀତିଦିନିଆ କାର୍ଯ୍ୟରୁ ସରିଗଲା। ଭଗବାନଙ୍କ ପାଇଁ କିଛିଟା ମୋର ଟାଇମ୍ ଦେଲି, ତ ସେତିକି ମୋର ଯଥେଷ୍ଟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଏତିକି ପ୍ରାର୍ଥନା। ପ୍ରଭୁ ସମସ୍ତଙ୍କର ମଙ୍ଗଳ କର, ସମସ୍ତଙ୍କୁ ସୁଖ ଶାନ୍ତି ରଖ, ସମସ୍ତ ମନର ହିଂସା, କ୍ରୋଧ, ଅହଙ୍କାର ଯେତିକି କାଢ଼ ପ୍ରଭୁ। କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ଚାଲନ୍ତୁ, ଆଜିର ସକାଳର କାର୍ଯ୍ୟ ଆରମ୍ଭ କରିବା। ତୁମେ ହିଁ ସାହା। ଗୁଡ଼୍ ମର୍ଣ୍ଣିଂ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ, ଭଗବାନ ଆଶୀର୍ବାଦ, ସମସ୍ତେ ଖୁସିରେ ଥାଆନ୍ତୁ, ସମସ୍ତଙ୍କୁ ଭଗବାନ ସୁଖ ଶାନ୍ତିରେ ରଖନ୍ତୁ। ତ ସମସ୍ତଙ୍କର ଭୁଲକୁ କ୍ଷମା କରନ୍ତୁ, ଏତିକି ପ୍ରାର୍ଥନା ଭଗବାନଙ୍କ ପାଖରେ। ତ ଏତିକି ଇଏରୁ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ମୋର ଫେସ୍ ଦେଖିପାରୁଥିବେ ମୋର କ'ଣ ଅବସ୍ଥା, କାହିଁକିନା ମୁଁ ମେଡ଼ିସିନ ଖାଇକି ରିଆକ୍ସନ୍ ହେଇଛି ମୋର। ତ ମୁଁ କ'ଣ କରିବି ବୁଝିପାରୁନି। ମୋର କୌଣସି ଦେହରେ କିଛି ପ୍ରୋବ୍ଲେମ୍ ହେଲେ ମୁଁ ମେଡ଼ିସିନ ଖାଇପାରିବିନି, କାହିଁକିନା ଖାଇଲା ମାତ୍ରକେ ମୋର ଏମିତି ରିଆକ୍ସନ୍ ହେଉଛି। ତ ହାତ ପାଇଁ ଖାଇଲି, ମୁହଁର ଅବସ୍ଥା ଏଇଆ। ତ ମୁଁ କ'ଣ କରିବି? କୌଣସି ବି ମେଡ଼ିସିନ ମୋ ଦେହକୁ ସୁଟ୍ କରୁନି। ତ ମୁଁ କେମିତି ଦୁନିଆରେ ବଞ୍ଚିବି, ମୁଁ ବୁଝିପାରୁନି। ତ ଯେକୌଣସି ବେମାର ହେଲେ ତ ମେଡ଼ିସିନ ଖାଇତେ ପଡ଼ିବ। ତ ମୁଁ ସେଥିପାଇଁ ଜ୍ୱର, କାଶ, ବାନ୍ତି ଯାହା ହେଲେ ବି ମେଡ଼ିସିନ ଖାଏନି, କାହିଁକିନା ମୋ ରିଆକ୍ସନ୍ ହେଉଛି। ତ ମୁଁ ଏବେ କରିବି କିସ, ମୁଁ ସେ ଭାବୁଛି। ତ ଏମିତି ତ ଫୁଲି ଫୁଲା ଯାଉଛି, ତ ଗୋଟେ ପାଇଁ ଖାଇଲା ବେଳକୁ ଆଉ ଗୋଟେ ବାହାରି ପଡ଼ୁଛି। ତ ଏମିତିକା ତ ଏମିତି ସବୁ ମୋ ଫେସ୍ ହେଇଛି। ତ ମୁଁ ନିଜ ଆହୁରି ମର୍ଣ୍ଣିଂରେ ଆହୁରି ଫୁଲିଥିଲା, ଏବେ ତ ହେଇଗଲାଣି 10ଟା। ତ ମୁଁ ଆଜି ଭାବୁଥିଲି ଭିଡ଼ିଓ କରିବିନି, ତ ମୋ ଫ୍ରେଣ୍ଡ ମାନେ ବି ଦେଖିବା ଦରକାର, ତ ଦିଦି କେତେ କଷ୍ଟରେ ବି ଥାଇକି ଭିଡ଼ିଓ ବନାଉଛନ୍ତି। ତ ଏମିତି ସବୁ ମୋର ମାନେ କଥାର ଏମିତି ସବୁ ହେଉଛି। ତ ମୁଁ କିଛି ବୁଝିପାରୁନି। ମୁଁ ଭାବୁଛି ଡକ୍ଟରଙ୍କୁ ଦେଖେଇବି। ମୁଁ ଦେଖେଇଥିଲି, ତ ରିଆକ୍ସନ୍ ମେଡ଼ିସିନ ମୋତେ ଦେଇଥିଲେ, ଏଇଟା ଖାଇକି ତାପରେ ଆପଣ ଯେଉଁ ମେଡ଼ିସିନ ଖାଇବେ। ମୁଁ ସେଇଟା ଖାଇଲା ପରେ ବି ମୁଁ କାଲି ମୋର ଏମିତି ଫେସ୍ ଫୁଲିଛି। ତ ମୁଁ କ'ଣ କରିବି ମୁଁ ବୁଝିପାରୁନି। ତ ଚାଲନ୍ତୁ ନା ଆଜିର କାର୍ଯ୍ୟ ଆରମ୍ଭ କରେ। ଯାହା ହେଇଛି ତ ହେଇଛି, ଦେଖାଯିବ, ଭଗବାନ ଉପରେ ଛାଡ଼ି ଦେଇଛି। ଏବେ ଇଲିଶ ଶୁଖୁଆ ଭଜା ଆଉ ପଖାଳ ଆଉ ସଜନା ଶାଗ ଭଜା, ବାସ୍ ଖାଇବା। ତ ମୁଁ ଏବେ ଶୁଖୁଆଟାକୁ ଭାଜି ଦେଉଛି, ତାକୁ ଟିକେ ମସଲା ଦେଇକି ଭାଜିବି। ମୁଁ ଫାଷ୍ଟ ଟିକେ ସେମିତି ଭାଜିଦେଲି, ତାପରେ ମୁଁ ମସଲା ଦେଇକି ଭାଜିବି। ସୋରିଷ ରଖିଛି, ସୋରିଷ ମସଲା ଦେଇଛି, ସୋରିଷ ମସଲା କରିଦେଇଛି। ତାକୁ ବର୍ତ୍ତମାନ ମୁଁ ତା ଦେହରେ ଦେଲି, ମସଲା ଦେଇଦେଲି। ତ ତାକୁ ଲୁଣ ଅଳ୍ପ ଦେବେ, କାହିଁକିନା ଲୁଣ ବେଶୀ ଦେଇଦେଲେ ଇଲିଶ ଶୁଖୁଆରେ ଲୁଣିଆ ତ ଏକରେ, ଲୁଣ ନଦେଲେ ବି ଚଳିବ। ତ ଟିକେ ଖାଲି ସ୍ଲାଇଟ୍ ଦେଇଦେବେ ବାସ୍। ମୋର ମସଲାଟା ଦେଇଦେଲି, ତାପରେ ଟିକେ ଛାଡ଼ିଦେବ, ହଉଥାଉ ଭଜାଟା। ତ ଆଜିର ରେସିପି ଆମେ ନିଶ୍ଚିତ ଜାଣିବା। ତ ରେସିପି କ'ଣ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଜି ହେଲା ମଟନ୍। ତ ମଟନ୍ରେ ହେଲା ମୁଁ ପକେଇବି ତେଜପତ୍ର। ତ ଆପଣମାନେ ତ ଦେଖିପାରୁଥିବେ, ତେଜପତ୍ର, ଟମାଟୋ, ଗୁଜୁରାତି, କାଜୁ, ଲଙ୍କାଗୁଣ୍ଡ ଆଉ ଆମର ପୁଦିନା ପତ୍ର। ତ ଦେଖିଦିଅନ୍ତୁ, ମୁଁ ଏତିକି ତା ଦେହରେ ଆଡ଼୍ କରିବି। ଆଉ ପିଆଜ, ଏଟା ହେଉଛି ଦୁଇଟା ପିଆଜ। ଏଟା ହେଉଛି ମସଲା। ତ ମସଲା ମୁଁ ରେଡ଼ି କରିସାରିଛି। ତ ଏଇଟା ମସଲାର ପାଣି, ତା ପାଣିଟା କ'ଣ ଫିଙ୍ଗିବାନି, ଏଇଟା ବି ଦେବା। ତ ଏଗୁଡ଼ା ସବୁ ମଟନ୍ ଦେହରେ ପକେଇମି। ତ ତାପରେ ଏଗୁଡ଼ା ଯଦି ଆପଣଙ୍କର ଯଦି ପୁଦିନା ପତ୍ର ନଥିବ, ତାହେଲେ ଆପଣମାନେ କିସ କରିବାନି, ମସଲା ଯେତେବେଳେ କରିବେ, ଭେସୁଙ୍ଗା ପତ୍ର ଯେଉଁଟା କୁହନ୍ତି, ତାକୁ ତୁମେ ଗ୍ରାଇଣ୍ଡରିଂ କରିଦେଇ ପାରିବ। ଆଉ ଯଦି ପୁଦିନା ପତ୍ର ଥିବ, ତାହେଲେ ଏମିତି ଗୋଟା ଉପରେ ତୁମେ ପକାଇ ପାରିବ। ତ ସେଇଟା କରିସାରିଲା ପରେ ଗରମ ମସଲା ଦେମି, ଆମର ଡାଲଚିନି ଆଉ ଗୁଜୁରାତିକୁ ଛେଚିକି ମୁଁ ଏଇଟା ଗୋଟା ପକାଇବି। ଆଉ ସେଟାରେ ଆପଣମାନେ କିସ କରିବେ ନା, ଗରମ ମସଲା, ଗୁଜୁରାତି ଆଉ ଡାଲଚିନି ଆଉ ଅଳେଇଚକୁ ତାକୁ କୁଟିକି ତାପରେ ପକାଇବେ। ପୁରା ଦେଶୀ ଖାଇବା। ତ ଆପଣ ବାହାରର କୌଣସି ଗୁଣ୍ଡ ଫୁଣ୍ଡ ନ ଇଏ କରି ଏମିତି ଗରମ ମସଲା କଲେ ବହୁତ ଭଲ ଲାଗେ। ତ ଏତିକି ମୋର ହେଉଛି ମଟନର ଆଜିଆକୁ। ମଟନ ହେଉଛି 750, 800 ଅଛି ମଟନ। ତ ସେତିକି ଭିତରେ ଏତିକି ମୁଁ କରିଛି। ତ ମସଲାରେ ଦେଇଛି 2ଟା ପିଆଜ ଆଉ ଦେଇଛି କାଜୁ 2ଟା। ମୁଁ ଏଠି କାଜୁ ରଖିଛି ଆପଣମାନଙ୍କୁ ଦେଖେଇବା ପାଇଁ ଯେ ମୁଁ ପକେଇଛି ୟା ଦେହରେ। ତ ଏଠାରେ ମୁଁ 3ଟା କାଜୁ ପକେଇ ଦେଇଛି ଆଉ ଲଙ୍କା ପକେଇଛି, ଅଦା, ପିଆଜ, ରସୁଣ ଯାହା ଦେବା କଥା ଦେଇଛି। ଆଉ ଟମାଟୋଟା ମୁଁ ଦେଇନାହିଁ ତା ଦେହରେ, କାହିଁକିନା ଟମାଟୋ ମୁଁ ଏଠି ଦେବି। ତ ବାସ୍, ଏଠି ସବୁ ଦେଇଛି, ଖାଲି ଏଇଠୁ ଖାଲି କାଜୁଟା ନେଇକି ପଡ଼ିଛି, ବାସ୍ ଏତିକି। ତ ମୁଁ କଲାବେଳେ ଆପଣଙ୍କ ସହିତ। ତ ପଖାଳ ଖିଆ ସରିଗଲା। ଏବେ ବେଲା ପଡ଼ିଛି, ଟିକେ ବେଲା ମାଜିଦିଏ, ତାପରେ ଯାଇକି ରୋଷେଇ କରିବି। ଟାଇମ୍ ଆସି 11ଟା ପାଖାପାଖି ହେଇଗଲାଣି। ତ ଆଜି ରୋଷେଇ କିଛି ହେଇନି, ସବୁ କରି ପୁରା ସଜାଡ଼ିକି ରଖିଦେଇଛି, ଖାଲି କରିବି। ତ ଭାତ ବି ବସେଇନି, ଚୁଲିରେ ଭାତ ବସେଇଲିନି। ତ ଚୁଲିରେ ରୋଷେଇ ପଟାପଟ ସରିଯିବ। ତ ଘଣ୍ଟା 2 ଘଣ୍ଟା ଭିତରେ ଭାତ ତରକାରୀ ସବୁ ହେଇଯିବ, କିଛି ନାହିଁ। ବର୍ଷା ଦିନ ଚୁଲି ଲଗେଇତେ ବହୁତ କଷ୍ଟ। ଚୁଲି ଜଳୁ ହିଁ ନାହିଁ, ଯେତେ ଶୁଖିଲା କାଠ ଦେଲେ ବି ହେଉନି। ମୁଁ ଆପେ ଆପେ ଗପୁଛି ଆଉ କାହାକୁ ଦିଅ ଗୋଟେ ପାନ ଅଛି ନା ଦିଅ। ଅଛି କି? ପାନ ମାଗିବି, ଚକୋଲେଟ୍ ଦେବି। ମୁଁ ଯାଉଛି, ଯାଉଛି। ହଉନି। ତ ମୁଁ ବର୍ଷା ପାଣି ଏଇଠି ରଖିଦେଇଥାଏ, ବେଲା ବାସନ ଧୋଇଦିଏ, ତାପରେ ରୋଷେଇ ଘରେ ଯାଇକି ଭଲ ପାଣିରେ ଟିକେ ଧୋଇଦିଏ। ବର୍ଷା ପାଣି କିଛି ଖରାପ ନୁହେଁ, ଧୋଇଦେବ, ପାଣି ବି ବଞ୍ଚିବ ଆରାମସେ। ତ ମୁଁ ବାସନ ଧୋଇକି ନେଇ ଆସିଲି। ତ ସରିଗଲା, ବାସନ ଧୁଆ ସରିଗଲା। ସେଇ ଟମାଟୋଟା ଖଟା କରିବି, ଟମାଟୋ ଖଟା। କ୍ଷୀର ଆସିଗଲା, କ୍ଷୀରଟା ମୁଁ ଗରମ କରିନାହିଁ, ଗରମ କରିବି। ତ ଆଇଁଷ ହେଇଛି ବର୍ତ୍ତମାନ ପାଇଁ ଗ୍ୟାସଟା ମୁଁ ଏବେ କରିବିନି, ତ ମୁଁ ପଛର କ୍ଷୀରଟା ଗରମ କରିବି, ଏବେ ରଖିଦେଉଛି। ଏବେ ଚାଲ ଭାତ ବସେଇବା। ତ ମୁଁ ବର୍ତ୍ତମାନ ପାଇଁ ଏତିକି ଆଳୁ ଦେବି, ଆଳୁ ଦେବି ଏତିକି। ତ ମୋର ତ ଆଳୁ ଫେଭରେଟ୍। ମଟନ୍ ହଉ ଚିକେନ୍ ହଉ, ମୁଁ ଚିକେନ୍ ମଟନ୍ ପଛେ ନ ଖାଇ ଆଳୁ 2 ପିସ୍ ଖାଇବି। ତ ଅଙ୍କିତର ବି ଆଳୁ ଫେଭରେଟ୍, ଭାଇନା ଆଳୁ ଏତେ ଖାଇତେ ଭଲ ପାଆନ୍ତିନି, ତ ତାଙ୍କର ଗୋଟେ ପିସ୍ ବାସ୍ ସରିଗଲା, ସମସ୍ତଙ୍କ ସରିଗଲା। ଆପିର ଗୋଟେ ପିସ୍, ସେ ମାଂସ ଗୋଟେ ଆଉ ଭାତରେ ଆଳୁ ଚକୁଡ଼ି ଦେଲେ ଆଳୁ ସେ ଆରାମସେ ଖାଇଦେବ। ତାହେଲେ ମଟନ୍କୁ ମୁଁ ଏଠି ରଖିଦେଇଛି। ତ ମୁଁ ଯେତେବେଳେ କରିବି ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ସେୟାର ଖାଲି କଲେ ହେବନି, ଆପଣମାନଙ୍କୁ ବି ଟିକେ ଛୋଟିଆ କାମ କରତେ ପଡ଼ିବ। ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବ୍ଟେ କରିବେ, ବାସ୍ ଏତିକି ଟିକେ ଦିଦିଙ୍କ ପାଇଁ କରିବେ, ମୋର ଆଉ କିଛି ଦରକାର ନାହିଁ। ତ ମୁଁ ତ ଦେଖୁଥିବେ କେମିତି ଫୁଲିଛି, ପୁରା ବେଲୁନ୍ ହେଇଯାଇଛି। ଆଉ ମୁଁ ବହୁତ ମୋଟା ହେଲା ଭଳିଆ ମୋତେ ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି ମୋତେ। ଏମିତି ମୁଁ ଫୁଲିଗଲେ ମୋର ବଢ଼ିଆ। ତ ବଢ଼ିଆ ହେଲେ କି କିସ ଯେ ମୋର ହେଉଛି ମୁଁ ନିଜେ ଜାଣିପାରୁନି। ଖାଲି ଚକୋଲେଟ୍ ଖାଇଲେ ହେବନି, ପାଠ ଖାଲି ଚକୋଲେଟ୍ ଖାଇବ କ'ଣ ପାଇଁ? ଏଠି ତ ପାଠ ପଢ଼ିବ ନା ନାହିଁ? ଆଗର ଯାଅ, ବାପା ଚକୋଲେଟ୍ ଦେଲେ ଏବେ ପଡ଼ିବ। ଯାଅ, ମୋତେ ପାଠ ଦରକାର ଜଲ୍ଦି। ତ ଆଜି ରବିବାର, ମୁଣ୍ଡ ପୁରା ଖରାପ। ସକାଳ ପାଖରୁ ବର୍ଷା ପକାଉଛି, ଲୁଗା କିଛି ମୁଁ ଶୁଖେଇ ନାହିଁ, ସବୁ ଲୁଗାକୁ ଏଇଠି ପକେଇଛି। ତ ଲୁଗା ଛାତ ଉପରେ ଶୁଖେଇ ଦେବି, ଡର ଲାଗୁଛି, ବର୍ଷା ଚାଲି ଆସୁଛି।
ତ ଚାଲନ୍ତୁ, ଛାତ ଉପରୁ ନେଇକି ମୋ ଲୁଗା ଗୁଡ଼ା ସବୁ ଶୁଖେଇଦେବି। ତ ମୋ ସହିତ ଏମିତି ଥାଆନ୍ତୁ, ଚାଲନ୍ତୁ ଯିବା। ଛାତ ଉପରୁ ଯାଇ ଯିବା ଆସିବା ଯିବା ଆସିବା, ଦିନରେ ନିହାତି ମୁଁ 20 ଥର ଯିବା ଆସିବା କରେ। ମୋର ଏଇଟା ଏକ୍ସରସାଇଜ୍ ହେଇଯାଏ। ତ ଟାଇଁ ଟାଇଁ ଖରାକୁ ଟାଇଁ ଟାଇଁ ବର୍ଷା, ବର୍ଷା ଖାଲି 10 ମିନିଟ୍ କି 10 ମିନିଟ୍ ଖରା, 10 ମିନିଟ୍ ଖାଲି ଖରା। ତ ମୋର ଲୁଗା ସରିଗଲା ଶୁଖେଇବା। ତ ସେଠି ବି ଶୁଖେଇ ଦେଇଛି, ଏଠି ବି ଶୁଖେଇ ଦେଇଛି। ଆହୁରି ମୁଁ ତଳେ ଶୁଖେଇଛି, କାହିଁକିନା ଅଙ୍କିତା ହେରିକାର ସ୍କୁଲ ଡ୍ରେସ୍ ୟୁନିଫର୍ମ ନା ଖରାପ ହେଇଯିବ ବର୍ଷା ପାଣି ପଡ଼ିଲେ। ତ
ଗାଧୁଆ ପାଇପଟାରେ ବି ଗ୍ୟାସ୍ ପାଇପ୍ ଲଗେଇ ଦେଇଛ?
ଆଁ?
ଗାଧୁଆ ପାଇପଟାରେ ବି ଗ୍ୟାସ୍ ପାଇପ୍ ଲଗେଇ ଦେଇଛ? ଏ ଗାଧୁଆ ପାଣିଟା ବାହାରକୁ ବାହାରୁଥିବେ।
ସେଥିରେ ବି ଗ୍ୟାସ୍ ଯିବନି?
ସେଟାରେ ବି ଗ୍ୟାସ୍ ପାଇପ୍।
ଅଧିକା ନା ସେ କିସ ଅଧିକା ନା?
ତ ସରିଗଲା। ତ ଚାଲନ୍ତୁ ଏବେ ତଳକୁ ଯିବା। କିଛି ତ ଶୁଖିଯିବ, ଖରା ନାହିଁ, ପୁଣି ଖରା କାଉଁଳିଆ କରିଦେଲା, ବର୍ଷା ଉଠେଇ ପଡ଼ିଲା। ତ ଆପି ପାଠ ପଢ଼ିବନି ବୋଲି ଚାଲ କରୁଛି, ନିଦ ଲାଗିଲାଣି। ସେ 11:30 ବେଳକୁ କାହାକୁ ନିଦ ଲାଗିଲାଣି? 8ଟା ବେଳେ ଉଠିଥିଲା କିଏ? କିଏ ସେ?
ଆପି।
ଆପି, ମୁଁ ଯାଉଛି ଆପି।
ବ୍ୟାଗ ରଖିଦେବି।
ଭାଇ ପାଠ ପଢ଼ୁଛନ୍ତି ନା? ଯାଉଛି ଯାଉଛି। ମୋର ମସଲା ହେଇଗଲା। ଚୁଲିରେ ରୋଷେଇ ଯେଉଁ ମଜା, ସେଇଟା କେଉଁଟାରେ ମଜା ନାହିଁ। ବର୍ଷା ପାଗକୁ ବସିକି ଚୁଲିରେ ରୋଷେଇ କରିବା, ଶୀତ ଦିନେ ବର୍ଷା ଦିନେ ଚୁଲିରେ ରୋଷେଇ କରିବା ତା'ର ମଜା ହିଁ କିଛି ଅଲଗା। ଗରମ ଦିନରେ ନୁହେଁ, ଗରମ ଦିନରେ ବାବା ସେ ଚୁଲି ପାଖରେ ବସିକି ଦେଖିଲେ ବି ଡର ଲାଗେ। ତ ମୁଁ ପିଆଜ ଆଉ ଡାଲଚିନି ଗୋଟେ ଆଉ ଗୁଜୁରାତି 2ଟା, ତେଜପତ୍ର ପକାଇ ଦେଇଛି। ଏବେ ମୁଁ କ'ଣ ତା ଦେହରେ ଆଡ଼୍ କରୁଛି ନା ମସଲା। ତ ପିଆଜ ହେଇ ଆସିଲାଣି, ପିଆଜ ଆମର ହେଉଛି କଫି କଫି ହେଇ ଆସିଲାଣି। ତ ଏବେ ପକାଇଦେବା କିଛି ମସଲା। ମସଲା ପକାଇଦେଲି। ମସଲା ହେଉଥାଉ, ଟିକେ ଛାଡ଼ିଦେବା ତାକୁ ମସଲାଟାକୁ ହେବା ପାଇଁ। ତ ମସଲା ହେଇନାହିଁ, ଚାଲିଛି, ତ ହେଉଛି। ତ ଏବେ ତା ଦେହରେ ଆମେ ଲଙ୍କାଗୁଣ୍ଡ ଆଉ ଟମାଟୋ, ହଳଦୀ ସବୁ ପକାଇବା। ତ ମୋତେ ଚୁଲିରେ ରୋଷେଇ ଭଲ ଲାଗେ। ତ ଏବେ ମୁଁ ଆ ଦେହରେ ପକାଇଦେବି ଯେତିକି ଜିନିଷ ଅଛି। ତ ମୁଁ ଏଗୁଡ଼ା ସବୁ ପକାଇଦେବି। ତ ପକାଇଦେଲି। ତାପରେ ମୁଁ ଲୁଣ ଦେବି। ଲୁଣ ମାଂସରେ ଗୋଳେଇକି ରଖିଥିଲି, ହଳଦୀ ଆଉ ତେଲ ଅଳ୍ପ ପକାଇ ଦେଇଥିଲି। ତ ଲୁଣ ଦେଇନଥିଲି, ଲୁଣ ଦେଲେ ଭଲ ନୁହେଁ। ତ ହେଇଗଲା ଏବେ ମସଲାଟା। ଚୁଲିର ରୋଷେଇଟା ବାସ୍ନା କିଛି ଅଲଗା। ତ ସେଇଟା ଗ୍ୟାସ୍ରେ କି ଷ୍ଟୋଭ୍ରେ ବି ବାସ୍ନା ଗୋଟେ ଅଲଗା ପ୍ରକାର ଆସେ ରୋଷେଇରେ। ତ ଗ୍ୟାସ୍ରେ ଅଲଗା ରକମ ଆସେ, ଷ୍ଟୋଭ୍ ଆଉ ଚୁଲିରେ ବଢ଼ିଆ ବାସ୍ନା ଆସେ ରୋଷେଇର। ତ ମୋତେ ଷ୍ଟୋଭ୍ରେ ବି ରୋଷେଇ କରିବାକୁ ଭଲ ଲାଗେ। ହେଇଗଲା। ଏବେ ମସଲା ପାଣି ମୁଁ ଯେଉଁଟା ରଖିଛି, ତାକୁ ମୁଁ ବର୍ତ୍ତମାନ ପାଇଁ ଦେଇଦେବି। ତ ମୁଁ ତ ମସଲା ଯାହା ରଖିଥିଲି ଆଉ ମସଲାଟା ମୁଁ ତା ଦେହରେ ଆଡ଼୍ କରିଦେଲି। ବାସ୍, ହେଇଗଲା। ତାପରେ ତାକୁ ଛାଡ଼ିଦେବା ହେଇତେ। ତା ଜବରଦସ୍ତ କଲର୍ ଆସିଛି, ବହୁତ ସୁନ୍ଦର କଲର୍ ଆସିଛି ତା'ର। ତ ଛାଡ଼ିଦେବା ତାକୁ 10 ମିନିଟ୍ ମସଲାଟା କଷିବା ପାଇଁ। ତ କଲର୍ ବହୁତ ବଢ଼ିଆ ଆସୁଛି କଲର୍। ତ ହେଇଗଲା ମୋର ମସଲା ଇଏ ହେଇଗଲା। ତ ଆପଣମାନେ ଦେଖିଦିଅନ୍ତୁ କେମିତି ମୋର କଲର୍ ପୁରା ଆସିଛି, ରେଡ଼୍ ଚାଲି ଆସିଛି। ତ ମୁଁ ଏବେ ମଟନ୍ ପକେଇ ନାହିଁ, ମଟନ୍ ମୁଁ ଏଠି ରଖିଛି। ତ ମଟନ୍କୁ ପକେଇବି।
ରୋଷେଇ ମଟନ୍ ହେଇଗଲା। ତ ମୋର ମଟନ୍ ହେଇଯାଇଛି, କଲର୍ ବି ବହୁତ ବ୍ୟୁଟିଫୁଲ୍ କଲର୍ ଆସିଛି। ତା ଟମାଟୋ ଖଟା। ତ ଚାଲନ୍ତୁ ଏବେ ଖାଇବା। ବସ, ଖା। ସ୍ପୁନ୍ କ'ଣ କରିବୁ?
ତରକାରୀ ଗରମ ଅଛି, ଖାଇବି।
ନାଇଁ, ଏଇ ଚୁଲିରେ ନା ଲଗେଇକି ହାତକୁ ଫୁଟୁକା ବନେଇ ଦେଇଛି, ସେଇଥିପାଇଁ ସେ ସ୍ପୁନ୍ ଆଣି ବସିଲାଣି।
ନା।
ତ ଷ୍ଟାଇଲ୍ ମାରିବା ଛଡ଼େଇ ଦେମି, ଦି ନେଖା। ତ ହେଇଗଲା ଭାତ। ଆସନ୍ତୁ ମାନେ ଖାଇବେ ଗରମ ଗରମ ମଟନ୍ ଆଉ ଭାତ।
ଦିଅ ଝୋଳ।
ଖଟା ନ ଖଟା ଖାଇବୁ?
ଏ ନା, ଝୋଳ ଦିଅ।
ଜଲ୍ଦି ଖା, ଶୀଘ୍ର ଶୀଘ୍ର ଖାଇକି ନେଇ ଶୋ। ଏଇଟା ଖା, ଛଡ଼େଇ ଦେମି କଣ୍ଟା। ହଁ, ଖା। ଆମର ସରିଗଲା ଖାଇବା। ତ ମୁଁ ବେଲା ବାସନ ଧୋଇ ଆସେ, ଧୋଇ ହେଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ହେଲା ଖାଇବା, ମଜା ମଜି, ଧୁଆ ଧୁଇ ସବୁ ସରିଗଲା। ବର୍ଷା ଇଆଡ଼େ ଛେଚୁଛି, ବର୍ଷା ତ ଅଳ୍ପ ଖରା, ବର୍ଷା ଢାଳୁଛି। ତ ବର୍ଷା ଖରା ଦୁଇଟା ଲାଗି ରହିଛି। ତ ମୁଁ ବର୍ତ୍ତମାନ ପାଇଁ ନଡ଼ିଆକୁ ଛଡ଼ଉଛି, ତାକୁ ଛୋଟ ଛୋଟ କରି ମୁଁ ତାଳ ଦେହରେ ସେଇଟା କାଲି ପିଠଉ ଗୋଳେଇକି ରଖିଥିଲି, ତ ତା ଦେହରେ ମିଶେଇବି। ମିଶେଇକି ତାକୁ ଚୁଲିରେ ନିଆଁ ଅଛି, ଚୁଲିରେ ତାକୁ ମୁଁ ପକେଇଦେବି। କଢ଼େଇରେ ପୋଡ଼ ପିଠା କରିବି। ତ ମୁଁ ଚୁଲିରେ ହିସାବରେ ପିଠାଟା ବସେଇଦେବି। ତ ଚୁଲିଟା ଗୋଟେ ଛୁଞ୍ଚ ଦେଇ ଦେଇକି ବସେଇଦେବା। ଏଇଠି ଆରାମସେ ହେଇଯିବ। ତ ଧୀରେ ଧୀରେ ହେବ, ଭଲ ହେବ। ଗ୍ୟାସ୍ରେ ହେଲେ ପୋଡ଼ିଯିବ କି ଏଇଟା ଆରାମସେ ହେଇଯିବ। ତ ମୋର ସରିଗଲା। ସେମିତି କାଜୁ ତା ଦେହରେ ଭାଜି ଦେଉଛି। ସେ କାଜୁଟା ମୁଁ ତା ଦେହରେ ପକେଇବି। ତ କେତେଟା ତିନି ଚାରିଟା କାଜୁ ପକେଇଛି, ତ ଅଳ୍ପ ଇଏ ସେଥିପାଇଁ ପକେଇଦେବି। ନଡ଼ିଆ ମା ଦେହରେ କାଟିକି ପକେଇ ଦେଇଛି, ତାକୁ ପକେଇଦେଇ ଗୋଳେଇ ଦେବି। ଘିଅ ଦେଇକି, ଘିଅ ଦେହରେ ଏଇଟା ପକେଇକି ଢାଙ୍କିଦେବି। ତ ଅଧଘଣ୍ଟେ ଭିତରେ ପିଠା ହେଇଯିବ। ତ ମୁଁ ତାକୁ ଏମିତି ଥାପି ଦେଇଛି। ତାକୁ ମୁଁ ଢାଙ୍କୁଣୀ ଦେଇଦେବି ଗୋଟେ। ଢାଙ୍କୁଣୀ ଦେଇଦେଲା ପରେ ହେଇଯିବ 10-15 ମିନିଟ୍ ଭିତରେ, ଅଧଘଣ୍ଟେ ଭିତରେ। ଏଇଟା 15 ମିନିଟ୍, ସେପଟେ 15 ମିନିଟ୍ ହେଲେ ବାସ୍ ଅଧଘଣ୍ଟେ ଭିତରେ ପିଠାଟା ରେଡ଼ି ହେଇଯିବ। ପିଠାଟା ହେଇଗଲା ପରେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି କେମିତି ହେଇଛି। ତ ଆପଣମାନେ ଘରେ ବି ଏମିତି ତିଆରି କରନ୍ତୁ। ତ ଏମିତି ରୋଷେଇ ସରିଲା ପରେ ଏମିତି ଚୁଲି ଜାଳରେ ଲିଭି ଯାଇଥିବ, ଆରାମସେ ପକେଇଦେବ। ଟିକେ ତେଲ ଦେଇଦେବେ, ନହେଲେ ଘିଅ ଦେଇଦେବେ, ତା ଟେଷ୍ଟ ଟିକେ ଅଲଗା ଲାଗିବ। ତ ହେଇସାରିଲା ପରେ ତାପରେ ଆପଣମାନଙ୍କ ସହିତ କହିଥିଲି। ତ ତାଳ ପିଠା ଇଏ ଦେଖନ୍ତୁ, ତାକୁ ମୁଁ କଢ଼ାରେ ପକେଇ ଦେଇଥିଲି, ବହୁତ ସୁନ୍ଦର ହେଇଛି। ଆଉ କାଟିକି ଖାଇବେ, ବହୁତ ବଢ଼ିଆ ବଢ଼ିଆ ଟେଷ୍ଟ ଲାଗିବ। ତ ମୁଁ ବନେଇ ସାରିଛି। ତ